ଆନ୍ଧ୍ରରେ ଦାଦାଗିରି ଦେଖେଇକିରି ଓଡ଼ିଶାବାସୀରେ ତାର ଏଟା ଦେଖିଦେବ ବୋଲି ଧମକାଉଛନ୍ତି, ଭୟପାତ କରୁଛନ୍ତି।
ସୀମାନ୍ତରେ ପୁଣି ଆନ୍ଧ୍ର ଦେଖାଇଲା ହାକିମାତି। କେତେବେଳେ ସୀମାନ୍ତ ଗାଁଗୁଡ଼ିକରେ କରୁଛନ୍ତି ଅନୁପ୍ରବେଶ ତ ପୁଣି କେତେବେଳେ ରାସ୍ତା ଖୋଳି ଓଗାଳୁଛନ୍ତି ଓଡ଼ିଶାବାସୀଙ୍କ ବାଟ। ବାରମ୍ବାର ତାଗିଦ ସତ୍ତ୍ୱେ କାହିଁକି ବାଟ ହୁଡୁଛି ଆନ୍ଧ୍ର? ରହିଛି କି ଷଡ଼ଯନ୍ତ୍ରର ମନ୍ଦ ଉଦ୍ଦେଶ୍ୟ? ହଁ ଆଜ୍ଞା, ରାଜ୍ୟର ବିଭିନ୍ନ ଜିଲ୍ଲାର ସୀମାନ୍ତରେ ଆନ୍ଧ୍ରପ୍ରଦେଶ କିଛି ନା କିଛି କରି ହାକିମାତି ଜାହିର କରି ଚାଲିଥିବାର ବହୁ ଦୃଷ୍ଟାନ୍ତ ଆଗରୁ ରହିଛି। ଏପରିକି ଓଡ଼ିଶାର ପାଣି, ଖଣି, ବାଲି, କ୍ଷୀର, ପଥର ଖାଦାନ ଲୁଟି ନେଉଥିବା ବେଳେ ସୀମାନ୍ତରେ ଓଡ଼ିଶା ରାସ୍ତାକୁ ବ୍ୟବହାର କରି ଦାଦାଗିରି ଦେଖାଇ ଆସିଛି। ଓଡ଼ିଶାର ଗ୍ରାମାଞ୍ଚଳରେ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଆଦି ସ୍ଥାପନ କରି ହୁକୁମାତି ଜାହିର କରିବା, ଆବାସିକ ଯୋଜନା ପ୍ରଦାନଠାରୁ ଆରମ୍ଭ କରି ନିର୍ବାଚନ ପରିଚାଳନା ପାଇଁ ମସୁଧା କରିବା, ଓଡ଼ିଶାର ପୁରପଲ୍ଲୀ ତଥା ଆଭ୍ୟନ୍ତରୀଣ ଇଲାକାଗୁଡ଼ିକୁ କବଳିତ କରିବା ଆଦି ନଜିର ମଧ୍ୟ ରହିଛି। ହେଲେ ଲୋକଙ୍କ ପାଇଁ ରହିଥିବା ରାସ୍ତାକୁ ଖୋଳିଦେଇ ବାଟ ଓଗାଳି ଦେଇଥିବାର ଘଟଣା ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସରଧାପୁର ପଞ୍ଚାୟତ ଅନ୍ତର୍ଗତ ଗଜପତି ନଗର ଗ୍ରାମ ସୀମାନ୍ତରେ ଏବେ ଦେଖିବାକୁ ମିଳିଛି। ସରଧାପୁର ଗଜପତି ନଗର ଦେଇ ଆନ୍ଧ୍ରର ଚାପରା ମେଳିଆପୁଟି ଦେଇ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିକୁ ଯାଆସ କରିବାକୁ ହେଲେ ଏହି ରାସ୍ତା ଏକମାତ୍ର ପ୍ରମୁଖ ରାସ୍ତା ଅଟେ। ତେବେ ଏହି ରାସ୍ତା ଦେଇ ଗୋସାଣୀ ବ୍ଲକର ଗୁରାଣ୍ଡି, ଏସ୍ଏନ୍ ପେଣ୍ଠ, ଜଙ୍ଗଲପାଡୁ ଆଦି ବହୁ ଗ୍ରାମାଞ୍ଚଳବାସୀ ଗଜପତି ନଗର ଦେଇ ବିଭିନ୍ନ ସ୍ଥାନକୁ ଯାତାୟାତ କରନ୍ତି। ସ୍ୱଳ୍ପ ଦୂରତା ପଡୁଥିବା ଯୋଗୁଁ ଏହି ରାସ୍ତା ଉପରେ ସଭିଏଁ ନିର୍ଭର କରନ୍ତି। ହେଲେ ସୀମାନ୍ତ ଆନ୍ଧ୍ରର କିଛି ଲୋକେ ଏହି ରାସ୍ତାକୁ ଖୋଳି ଦେଇଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗଜପତି ଜିଲ୍ଲାବାସୀ। ତେବେ ଏନେଇ ଗଜପତି ନଗରବାସୀ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିଥିବାର କହିଛନ୍ତି। ରାସ୍ତା ଖୋଳି ପକାଇ ଓଡ଼ିଶାବାସୀଙ୍କୁ ହଇରାଣ କରିବା ଏହା ପ୍ରଥମ ଥର ନୁହେଁ। ପୂର୍ବରୁ ମଧ୍ୟ ଆନ୍ଧ୍ର ପକ୍ଷରୁ ଏଭଳି ଅନେକ ଥର ରାସ୍ତାକୁ ଖୋଳି ଦିଆଯାଇଛି, ଯାହାକୁ ଗଜପତି ନଗର ଅଞ୍ଚଳବାସୀ ସେହି ଗର୍ତ୍ତ ସ୍ଥାନରେ ମାଟି ପଥର ଗୋଡ଼ି ପକାଇ ବନ୍ଦ କରି ଯାତାୟାତ ପାଇଁ ସୁଗମ ପଥ ନିର୍ମାଣ କରିଛନ୍ତି। ତେବେ ଆନ୍ଧ୍ରକୁ ବାରମ୍ବାର ବାଟ ହୁଡ଼ିବା କାମ କରିବା ପାଇଁ କିଏ ମତାଉଛି ନା ଅନ୍ୟ କିଛି ମନ୍ଦ ଉଦ୍ଦେଶ୍ୟ ରହିଛି, ଯାହାର ଉତ୍ତର କାହାରି ନିକଟରେ ନାହିଁ। ଅନ୍ୟପଟେ ଖୋଳାଯାଇ ବାଟ ଓଗାଳିଥିବା ସ୍ଥାନଠାରୁ ମାତ୍ର ଅଧ କିଲୋମିଟର ଦୂରତାରେ ଆନ୍ଧ୍ରପ୍ରଦେଶ ତାର ଚାପରା ମେଳିଆପୁଟିଠାରେ ରେଗୁଲୁପାଡୁ ଜଳଭଣ୍ଡାର ପାଇଁ ଅପସର ନିର୍ମାଣ କରୁଛି, ଯାହାକି ଆନ୍ଧ୍ର ଦେଇ ଯାଇଥିବା ମହେନ୍ଦ୍ରତନୟା ନଦୀର ପାଣି ଆନ୍ଧ୍ରର ରେଗୁଲୁପାଣ୍ଡୁ ଜଳଭଣ୍ଡାର ପାଇଁ ଏହା ଉଦ୍ଦିଷ୍ଟ ଅଟେ। ଏହାକୁ ଚ୍ୟାଲେଞ୍ଜ କରି ତତ୍କାଳୀନ ଓଡ଼ିଶା ସରକାର ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଡମ୍ବାପୁରଠାରେ 2008 ମସିହାରେ ମହେନ୍ଦ୍ରତନୟା ଆନିକଟ ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଥିଲେ। ଏପରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ଆନ୍ଧ୍ର ଚୂଡ଼ାନ୍ତ ରୂପରେଖ ଦେବା ପାଇଁ ସମସ୍ତ ବନ୍ଦୋବସ୍ତ କରିସାରିଥିବାର କୁହାଯାଉଛି। ତେଣୁ ଆନ୍ଧ୍ର ତାର ପ୍ରକଳ୍ପ ଉପରେ କୌଣସି ବାଧା ନ ଉପୁଜିବା ପାଇଁ ଏପରି ରାସ୍ତା ବନ୍ଦ କରିଦେଉଥିବାର ମଧ୍ୟ ଆଲୋଚନା ହେଉଛି। ଆଗାମୀ ଦିନରେ ଏଭଳି ଘଟଣାର ପୁନରାବୃତ୍ତି ଯେଭଳି ନ ହୁଏ, ସେଥିପାଇଁ ଉଭୟ ଗଜପତି ଓ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ କିମ୍ବା ଉଭୟ ଓଡ଼ିଶା ଓ ଆନ୍ଧ୍ର ସରକାର ଏହି ସମସ୍ୟାର ସମାଧାନ କରନ୍ତୁ ବୋଲି ଅଞ୍ଚଳବାସୀଙ୍କ ମଧ୍ୟରେ ମତ ପ୍ରକାଶ ପାଇଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।